ତ ହ୍ୟାଲୋ ଗାଇସ୍, ଫାଇନାଲି ଗୋଟେ ନାଇଟ୍ ରାଇଡ୍ ହେଉଛି। ସମୟ ହେଇଛି 19:50 ଆଉ ଆମେ ନାଇଟ୍ ରାଇଡ୍ କରୁଛୁ। ସାଙ୍ଗରେ ଅଛନ୍ତି ଆମର ବରଦା ଭାଇ, ଯାହାକୁ ଆପଣ ଆଗରୁ ବି ଥରେ ଦେଖିଛନ୍ତି।
ତ ମୋର ପ୍ରିୟ ବନ୍ଧୁଗଣ, ଭିଡ଼ିଓ ଆରମ୍ଭରୁ ଏତିକି ଆପଣଙ୍କୁ କହିଦେଉଛି କି ଏଇ ଭିଡ଼ିଓଟା କିଛି ଦିନ ପୁରୁଣା, ମୋ ପାଖରେ ଷ୍ଟକ୍ ଅଛି, ତ ଆଜି ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟା, ଏଣ୍ଡ ଯାଏଁ ଦେଖନ୍ତୁ, ମଜା ଆସିଯିବ।
ତ ବର୍ତ୍ତମାନ ଭୁବନେଶ୍ୱରଟା କେଉଁ ଜାଗା ଭାଇ?
ଏଟା ରସୁଲଗଡ଼।
ରସୁଲଗଡ଼ ଛକରେ ଠିଆ ହେଇଛି ଭୁବନେଶ୍ୱରରେ। ସିଏ ତାଙ୍କ BMWରେ ଆସିଛନ୍ତି ଆଉ ମୁଁ ଆସିଛି ମୋ ଏକ୍ସପଲ୍ସ ନେଇକି। ତ ଗୋଟେ ନାଇଟ୍ ରାଇଡ୍ ହେଉଛି। ଭାଇ, କେମିତି ଲାଗିଲା?
ହଁ, ମସ୍ତ ଅଛି।
ମସ୍ତ, ଯାହା ହଉ। ଓଭରବ୍ରିଜ୍ ଡେଇଁବା ନା ତଳେ ଯିବା?
ନା, ଓଭରବ୍ରିଜ ଆମେ ତଳ ସର୍ଭିସରେ ଯିବା।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ। You think money can't buy happiness? Habibi, come to Bhubaneswar. ଏଠି ମନି ସବୁ ବାଏ କରିପାରିବ। ଏ ଏକ୍ସପ୍ଲାନେଟ୍ଟା, ଏଇଟା ହେଉଛି ଏକ୍ସପ୍ଲାନେଟ୍। ଏକ୍ସପ୍ଲାନେଟ୍ ବି ତୁମେ କିଣିପାରିବ।
ସୋ ଗାଇସ୍, ଆମେ ଯାହା ପାଇଁ ଅପେକ୍ଷା କରିଥିଲୁ ଇଏ ହେଲା ସିଏ ହେଲା ପିଣ୍ଟୁ।
ନେକ୍ସନ୍ ଇଭି କ'ଣ ଉଠେଇ ନେଲେଣି ପୋଲିସ।
ଏଇଠି ଆମର କୋଉଠି କ'ଣ ଦୁର୍ଘଟଣା ହେଇଯାଇଛି, ତ ଏଇଠି ଗାଡ଼ି ଫାଡ଼ି ଉଠେଇବା ପାଇଁ ଏଇଠି ଉଠା ଉଠି କଲେଣି। ପିଣ୍ଟୁ ଚାଲି ଚାଲି ଆଉଛି, ଦେଖ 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 ପଛରେ। ତ କହୁଛି ଭୁବନେଶ୍ୱରରେ ହେଲମେଟ୍ ଦରକାର ନାହିଁ।
ଗାଡ଼ି ବାଡ଼େଇ ଏଇଠି ହଉଛି।
ହଉ, ଗାଡ଼ି ବାଡ଼ା ନା ତ ଚାଲ ରୁମ୍ରେ ଛାଡ଼ି ଦଉଛି ଆଉ।
ତ ଗାଇସ୍, ଏବେ ଆମେ ଯାଉଛୁ, ପୁରା ଅନ୍ଧାର ଭିତରେ ପଶିଯାଇଛୁ। ବରଦା ଭାଇ ଜଣେ ସାଙ୍ଗ ଘରୁ ଆସିଛୁ। ଏଇଠି ତାଙ୍କ ହେଲମେଟ୍ ନେଇକି ଯିବୁ। ଅନ୍ଧାର ସବୁଆଡ଼େ, ଓ ସଂସାର ପୁରା ଅନ୍ଧାର।
ହେଲା ତ ଗୋଡ଼କୁ ଭାଙ୍ଗିଦେବି।
ପ୍ରୋ ଲେଭେଲ ରୋଷେଇ ଆଳୁଛି।
ହଁ।
ପ୍ରୋ ଲେଭେଲ ରୋଷେଇ।
ଇଏ ଟୋକା ରୋଷେଇ ଶିଖିଲାଣି ଏଠି।
ତୁ ତ ବୋଉ ରାଣ ରୋଷେଇ କର, ବାପା ରାଣ ଆଜି ରୋଷେଇ କର।
ସମୟ ହେଇଛି 9:21 ରାତି। ତ ଭୁବନେଶ୍ୱର ଆମେ ଓନ୍ଲି ଆସିଛୁ ଚିକେନ୍ ଖାଇବା ପାଇଁ। ଜଣେ ଭାଇ ଡାକିଲେ, ଚିକେନ୍ କରିଛି ରୁମ୍ରେ, ଆସ ଖାଇବ। ତ ବହୁତ ରିକ୍ୱେଷ୍ଟ କଲେ, ତ ସେଥିପାଇଁ ପଳେଇ ଆସିଲୁ ଆମେ। ଆଉ ଏଇଠି ବର୍ତ୍ତମାନ ଫାଲୁଦା ନେଉଛୁ ସମସ୍ତେ, ରୁମ୍ରେ ଫାଲୁଦା ଖାଇବାର ଅଛି। ଭାଇ ଅଛନ୍ତି। ଭାଇ, ତମ ନାଁଟା?
ବିଶ୍ୱ ପ୍ରତାପ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। ଭାଇ, ତମ ନାଁଟା?
ସୁମିତ କୁମାର ମହାପାତ୍ର।
ଆଚ୍ଛା, ଫାଲୁଦା ତିଆରି ଚାଲିଛି ସେ ଭିତରେ।
ଏଟା ଦେଖ, ଏଟା କେମିତି କ'ଣ ବନା ହଉଛି।
ପୁରା ଷ୍ଟାଇଲରେ ଡିଜାଇନରେ ବନା ଚାଲିଛି।
ଭିତରକୁ ପଳା।
ଏଇଟା କୋଉ ଜାଗା?
ଏଟା
RD square.
ରାତିରେ ଆଜି ପୁରା ପିଣ୍ଟୁ ରୁମ୍ରେ ପାର୍ଟି ହଉଛି,
ପାର୍ଟି ହଉଛି,
ମ୍ୟାଚ୍ ହଉନି
ଚିକେନ ପାର୍ଟି ହଉଛି।
ପାର୍ଟି, ଚିକେନ ରୁଟି।
ଚିକେନର କଲର ଟିକେ ଦେଖିଦିଅନ୍ତୁ ଏଇଠି।
ତମେ ରୁଟି ଖାଇବା, ଆମ ଦି ଜଣ ଆମେ
ୱାହ, ମସ୍ତ ହେଇଛି। ଆଉ ଆମ ରୁଟିଟା ଟିକେ, paratha ଟିକେ ପାର୍ସଲ ଆସିଛି।
Made by, made by, made by
ମେଡ୍ ବାଇ ପୋଡ଼ାମୁଆ ପିଣ୍ଟୁ, ଯିଏ କିଛି ଶିଖିନି, ପୋଡ଼ାମୁଆ କିଛି ଶିଖିନି।
ହଁ, ଆସିଗଲା।
First bite.
ଆଚ୍ଛା, ଫାଷ୍ଟ ବାଇଟ୍ ଦେଖନ୍ତୁ।
ରୁହ ରୁହ, ମୁଁ ବେଗ ସରି ଯାଉଛ।
ଓ ready.
Enter mobile number.
ଆଉ ଏଠି
ଆମ ଏଠି ତ ବଡ଼ ବଡ଼ ପାଗଳ ଅଛନ୍ତି।
ହଁ,
ଏଇଟା ଦେଖ, ଆମ ସରପଞ୍ଚ, ଆମ ଘର ଗାଁର
ଏଇଟା ଚାଲାଣ କାଟି ଦେଇଛନ୍ତି
କୋଉଟା ତମର
ସରପଞ୍ଚ, ଆମ
ଆମ
ରେଜିଷ୍ଟ୍ରେସନ ଡେଟ୍?
ରୁମର ସରପଞ୍ଚ ଇଏ ସରପଞ୍ଚ
ସରପଞ୍ଚ ଏଇଠି।
ଆମ ରୁମର
ଆମ ରୁମର।
ଆଚ୍ଛା, ରୁମ୍ର ଇଏ ସରପଞ୍ଚ ତାହେଲେ।
1 ଅଛି 2 ଅଛି, କନଫ୍ୟୁଜ ଅଛି।
କେମିତି କ'ଣ ସରପଞ୍ଚ ହେଲେ ଟିକେ କହିବେ?
66।
ଆମ ବର୍ଦା ଭାଇ BMW ନେଇକି ଯାଇଥିଲେ।
ହଁ, 140 40।
ମଜା କଥାଟା ଶୁଣନ୍ତୁ, ସେ ସ୍ପିଡ୍ ଲଗେଇଛନ୍ତି 140।
इतने तेजस्वी लोग हैं हमारे पास।
ବାବାରେ ବାବା, ଏତେ ସ୍ପିଡ୍ ଚାଲେ ଗାଡ଼ି। ତ ସେଇଠି ଆମର ଚାଲାଣ କାଟି ଦେଇଛନ୍ତି 2000 ଟଙ୍କା।
ହଁ, ଏଇଟା 89।
ଆମର ବର୍ଦା ଭାଇ ଆଜି ଖାଇବେ ତାଙ୍କ ସ୍ପେଶାଲ ଭାତ ଖାଇବେ, ତାଙ୍କ ବହୁତ ଇଚ୍ଛା ଭାତ।
ଭାତ ସହିତ ରୁଟି, ଭାତ ସହିତ ରୁଟି।
ଭାତ ଆମର ମିଲନ ଭାଇ ଖାଇବେ ଆମର ରୁଟି।
ଆଡ଼ିସନାଲ ଇନଫର୍ମେସନ୍, ରେଫରେନ୍ସ ଏତିକି, ଚାଲାଣ ପର୍ପୋଜ ହେଲା।
ହଉ, ମୁଁ ଏଇଠି ମୁଁ ବି ଭାତ ଖାଇବି ଭାବୁଥିଲି, କିନ୍ତୁ ରୁଟି ଖାଇଦେବି।
ଆଡ଼ିସନାଲ ଇନଫର୍ମେସନ୍ ପାଞ୍ଚ ଛଅଟା। ଡିପୋଜିଟ୍ ବର୍ଦା ପ୍ରସନ୍ନ। ଆଉ ଏଠି ରାତିରେ ଗୋଟେ ବଢ଼ିଆ ଡିନର ହେଲା। ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଆଜି ଏଫର୍ଟ ତାଙ୍କର ଏଫର୍ଟ।
ମୁଁ ରୋଷେଇ କରିଥିଲି, ମୁଁ ରୋଷେଇ କରିଥିଲି, ମୁଁ ରୋଷେଇ କରିଥିଲି।
ହଁ, ରୋଷେଇ ବିଶ୍ୱଜିତ। ଆଉ ଇଏ ଲୋକଟା ଖାଲି ଗପ ପ୍ରବଳ, କାମ କମ। ଦେଖନ୍ତୁ, କ'ଣ କାମ ପ୍ରବଳ ନା କଥା ଦୁର୍ବଳ?
କାମଟା କିନ୍ତୁ ମେନ୍ ଇଏ କରିଛନ୍ତି ନା, ଭାଇ ଆମର କରିଛନ୍ତି ରୋଷେଇ ବାସ କରି ପୁରା ରେଡ଼ି କରି।
ତ କ୍ରେଡିଟ୍ ଗୋସ୍ ଟୁ ମିଷ୍ଟର ପିଣ୍ଟୁ।
ବ୍ଲଗ ଏଇଠି
ଆଉ ଦେଖିବା, ହଁ, ସେୟାର କରିବି।
କହିଲା ମୁଁ ରୋଷେଇ କରିଛି, ପୁଣି ସାଙ୍ଗେ ସାଙ୍ଗେ
ଆଉ ସିଏ ରୋଷେଇ କରିଛନ୍ତି, ବିଶ୍ୱଜିତ ବହୁତ କାମ କରୁଛି।
ସବୁ କ୍ରେଡିଟ୍ ଯାଉଛି। ପୁରା ହାଣ୍ଡିଏ ଚିକେନ୍ ରୋଷେଇ କଲେ, ସବୁ ଯାକ ଖାଇସାରିଲେଣି ସମସ୍ତେ। So now the time is 11:21 ରାତି। ଭାଇମାନଙ୍କୁ ବିଦାୟ ଦେବାର ଟାଇମ୍ ଆସିଗଲା। ବର୍ତ୍ତମାନ ଆମେ ବାହାରିଲୁ। ହଉ ଭାଇମାନେ, ଟାଟା, ପୁଣି ଦେଖା ହବ ବହୁତ ଜଲ୍ଦି। ଜଲ୍ଦି କେବେ ଆସିଲୁ ପୁଣି ଦେଖା ହବ। ଓକେ, ହଉ ଚାଲ ବଡ଼ ଭାଇ।
ଚାଲ ଭାଇମାନଙ୍କୁ ଟିକେ ବାଉଠେଇ ଦେବା ସେ ସାଙ୍ଗେ।
ହଁ, ନିହାତି ନିହାତି।
ଏ।
A few moments later.
Show guys, ସମୟ ରାତି 11:48, ଅଲମୋଷ୍ଟ 12ଟା ବାଜିବ। ଆମ ରାଇଡ଼ିଂ ଚାଲିଛି ଆଉ ଆମ ସାଙ୍ଗରେ ଅଛି BMW ଗୋଟେ, ଏକ୍ସପଲ୍ସ ଗୋଟେ, ଦୁଇ ଜଣ ଓନ୍ଲି। ଗୋଟେ ଜଷ୍ଟ ବ୍ରେକ୍ ନିଆ ହେଇଛି, ଛୋଟିଆ ବ୍ରେକ୍ଟା ଓନ୍ଲି ଆମେ ନେଇଛୁ ଏଇ ଜାଗାରେ, ୱାଟର ବ୍ରେକ୍, ଦେନ୍ କଟକ ଯିବୁ।
ସୋ ଗାଇଜ୍, ଆଜିର କାହାଣୀ ବହୁତ ଛୋଟ ଥିଲା ସତ, କିନ୍ତୁ ମୁଁ ଯାହା କହିବି ଏକ୍ସପିରିଏନ୍ସ ବହୁତ ଅଲଗା ଥିଲା ମୋ ପାଇଁ। କାରଣ ନା ସେ ଭୁବନେଶ୍ୱରରେ ପିଲାମାନେ ସେମାନେ ନା ମୋ କ୍ଲୋଜ୍ ଥିଲେ, ନା ମୁଁ ଯାହା ସାଙ୍ଗରେ ଯାଇଥିଲି ସେମାନେ ବି ମୋର ଏତେ କ୍ଲୋଜ୍ ଥିଲେ। କିନ୍ତୁ ଗୋଟେ ମୋମେଣ୍ଟ ଏମିତି ଆସିଲା ଯେତେବେଳେ ସମସ୍ତେ କ୍ଲୋଜ୍ ହେଇଗଲେ ଆଣ୍ଡ କେହି କାହାକୁ ନ ଜାଣିକି ପୁରା ଭାଇ ଭଳିଆ ସମ୍ପର୍କ ଥିଲା। ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ ଯେଉଁଟା ଆପଣ ଓଡ଼ିଶାରେ ପାଇବେ, ଆଉ ଏଇ ଜିନିଷଟା ଆପଣଙ୍କୁ ବହୁତ ଭଲ ଲାଗିବ।
That's why I love Odisha and people of Odisha. Anyway guys, hope ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିଦିଅନ୍ତୁ। See you in my next vlog. Thanks for watching.